ଏସିଆ କପ ଅଧା ସିରିଜରୁ ସ୍ୱଦେଶ ଫେରିଛନ୍ତି ଜଶପ୍ରୀତ ବୁମରା। ଭାରତର ଏହି ଫାଷ୍ଟବୋଲର ନେପାଳ ବିପକ୍ଷ ମ୍ୟାଚ୍ ଖେଳୁନାହାନ୍ତି। ନେପାଳ ବିପକ୍ଷରେ ଦ୍ୱିତୀୟ ମ୍ୟାଚରେ ସେ ଅନୁପସ୍ଥିତ ରହିଛନ୍ତି। ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଭାରତ ଖେଳିଥିଲା, ହେଲେ ଏଥିରେ ପଏଣ୍ଟ ଭାଗ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ନେପାଳ ବିପକ୍ଷରେ ଯଦିଓ ରହିଛି, ତେବେ ଭାରତ ପାଇଁ ଏହା ଅନେକ ଗୁରୁତ୍ୱ ରଖୁଛି। ତେବେ ସମସ୍ତଙ୍କୁ ଝଟକା ଦେଇଛନ୍ତି ବୁମରା। ଏହି ସମୟରେ ଟିମ୍ ଇଣ୍ଡିଆକୁ ଛାଡ଼ି ସେ ନିଜ ପରିବାରକୁ ସମୟ ଦେଇଛନ୍ତି। ନିଜ ପୁଅର ଜନ୍ମଦିନ ପାଳିବାକୁ ସେ ଶ୍ରୀଲଙ୍କାରୁ ଭାରତ ଫେରିଛନ୍ତି। ତାଙ୍କୁ ମଧ୍ୟ ଘରକୁ ଯିବା ପାଇଁ ଅନୁମତି ଦେଇଛନ୍ତି ବିସିସିଆଇ ଅଫିସିଆଲ। ଯେତେବେଳେ ସାରା ଦେଶ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଅପେକ୍ଷା କରିଛି, ଠିକ୍ ସେତିକି ବେଳେ ବୁମରାଙ୍କ ବୋଲିଂ ନେପାଳ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ପାଇବେ ନାହିଁ ଦର୍ଶକ। ଏଥିସହ ନେପାଳ ଟିମ୍ ବୁମରାଙ୍କୁ ନେଇ ଟେନସନରେ ଥିଲାବେଳେ ବୁମରା ନ ଖେଳିବା ଟିମ୍କୁ କିଛିଟା ଆଶ୍ୱସ୍ତି ଦେଇଛି। ତେବେ ସୁପର ଫୋରକୁ ଭାରତ ଉନ୍ନୀତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ପରବର୍ତ୍ତୀ ମ୍ୟାଚ୍ରେ ବୁମରା ଖେଳିବେ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛି ବିସିସିଆଇ। ଦୀର୍ଘଦିନ ଧରି ଆହତ କାରଣରୁ ବୁମରା ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିଲେ। ଫେରିବା ପରେ ଏବେ ବି ଦିନିକିଆରେ ତାଙ୍କ ବୋଲିଂ ଦେଖିପାରିଲେ ନାହିଁ ଫ୍ୟାନ୍ସ। ଏସିଆ କପ୍ର ପ୍ରଥମ ମ୍ୟାଚ୍ ବର୍ଷା ଧୋଇ ଦେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ବୋଲିଂକୁ ଅପେକ୍ଷା କରିଥିଲେ ଫ୍ୟାନ୍ସ। ହେଲେ ବୁମରା କିନ୍ତୁ ଏକ ପ୍ରକାର ନିରାଶ କରିଛନ୍ତି। ତେବେ ଆୟାରଲାଣ୍ଡ ବିପକ୍ଷ ଦୁଇଟି ଟି-20 ମ୍ୟାଚ୍ରେ ବୁମରା 8 ଓଭର ବୋଲିଂ କରି 4ଟି ୱିକେଟ୍ ନେଇଥିଲେ। ପ୍ଲେୟର ଅଫ୍ ସିରିଜ୍ ହୋଇଥିଲେ। ଶେଷଥର ପାଇଁ ଜୁଲାଇ 2022ରେ ବୁମରା ଦିନିକିଆ ମ୍ୟାଚ୍ରେ ପୂରା 10 ଓଭର ବୋଲିଂ କରିଥିଲେ। Bureau report, Odisha Reporter.